ବୋଲି ମାନେ ନେଇପାରୁ, କିନ୍ତୁ ମୋ ନୁହଁରେ ମୁଁ ମରିବା ପର୍ଯ୍ୟନ୍ତ ତୋ ସ୍ୱାମୀ କି ଭାଇ ବୋଲି ଡାକି ପାରିବିନି। ଓ, ତୁ ଭାବିଛୁ ସେ ଜାରଜଟାକୁ ଭାଇ ମୋ ନଜରରୁ ଖସିଯିବ? ଆଏ, ତୁ ସେଠିକି ଯିବ, ଅଲବତ ଯିବ। ତୋ କହି ତୋ ନା କହି ମୁଁ ସେ ବାବୁଙ୍କ ପାଖରୁ ଏଗ୍ରିମେଣ୍ଟ କରି ଟଙ୍କା ଆଣିଛି। ଆଉ ମୁଁ ଯଦି ମୋ କଥା ନ ରଖେ, ତାହେଲେ ବାବୁ ମତେ ମାରିଦେବେ।
ମାରିଦିଅନ୍ତୁ ତମକୁ। ଏଇ ତତେ ବଞ୍ଚିବା ପାଇଁ ମୋ ଭାଉଜ କଣ ପାଇଁ ବଳି ପଡ଼ିବେ?
ଶୁଭ, ତୁ ବାରମ୍ବାର କାହିଁକି ମୋ ମଝିକି ଚାଲି ଆସୁଛ? କଣ ତୋ ତୋ ବାଟରେ ଚାଲିଯା। ମୁଁ ଡିସିସନ ନେଇଛି ମାନେ ଭାଉଜ ଚାକିରି କରିବାକୁ ଯିବ।
ଚାକିରି? ସେଦିନ ଚାକିରି କରିବା କଥା କହିକି କଲକାର ସଜ ଦେବା ପାଇଁ ନଉଥିଲୁ, ପୁଣି ଆଜି ପୁଣି ସେଇ ଚାକିରି। ସାନ ଭାଇ, ଭାଉଜ ଏବେ ପରିଚୟଟା ବଦଳି ଯାଇଛି। ସିଏ ଏବେ ନୀଳାଚଳ ମହାପାତ୍ରଙ୍କ ବୋହୂ, ତୋ ବଡ ଭାଉଜ।
ଓ ଶୁଭ,
ଏଇ ଘର ବଡ ବୋହୂକୁ ତୁ କଙ୍କାଳ ସଜ ଦେବା ପାଇଁ ନଉଛୁ? ଏତେ ବଡ଼ ସାହସ ତୋର?
ତମେ ତ ମୁଁ କେମିତି ବୁଝେଇବି ମୁଁ ବି ଜାଣିପାରୁନି।
ହଁ, ବୁଝେ ନା।
ଏ ଶୁଭ, ମୋ କଥା ମାନ, ସେଦିନ କଥା ଭୁଲିଯା।
ଆଚ୍ଛା।
ସେଦିନ କଥା ମିଛ ଥିଲା, ଆଜି କଥା କିନ୍ତୁ ସତ।
ହଁ,
ସତରେ ସତରେ ଭାଉଜ ପାଇଁ ମୁଁ ଗୋଟେ ଚାକିରି ଠିକ କରିଦେଇଛି।
ଥାଉ, ସେ ଚାକିରି କରିବା ଦରକାର ନାହିଁ। ମୋ ଭାଉଜ କୋଉଠି କେବେ ଚାକିରି କରିବା ଯିବନି। ଚାଲ ଚାଲ ଭାଉଜ, ଯିବା।
ଶୁଭ, ମୁଁ କହୁଛି ଭାଉଜକୁ ଛାଡ଼।
ମୁଁ ଛାଡ଼ିବିନି।
ଆଉ ଯଦି ନ ଛାଡୁ, ମୁଁ ଜୋର କରି ନେଇକି ଯିବି। ଶୁଭ, ହାତ ଛାଡ଼ କହୁଛି। ଶୁଭ, ହାତ ଛାଡ଼। ଶୁଭ,
ତମେ କଣ କଲ? ତମେ ତମ ଭାଇଙ୍କ ଉପରକୁ ହାତ ଉଠେଇ ନାଇଁ ଭାଉଜ, ମୁଁ ମୋ ଭାଇ ଉପରକୁ ହାତ ଉଠେଇନି, ବରଂ ଗୋଟେ ଅମଣିଷ ପଶୁ ଉପରକୁ ହାତ ଉଠେଇଛି। ଆଉ ସେ ଯଦି ଭାବୁଥାଏ ମୋ ଭାଇ ଉପରକୁ ହାତ ଉଠେଇଛି ବୋଲି, ତାର ହାତ ଯୋଡ଼ି ମୁଁ କ୍ଷମା ମାଗି ଦଉଛି।
ଶୁଭ, ତୁ ଯାହା କହ, ଉଫ୍, ତୋ ହାତରେ ଗୋଟେ କିମତ ଅଛି। ବିଶ୍ୱାସ କର, ପୁରା ସୁଭଦ୍ରା ଯୋଜନା ଟଙ୍କା ମିଳିଲା ଭଳିଆ ଲାଗୁଛି।
କଣ କହିଲୁ? ମୁଁ ଅମଣିଷ? ହେ, ଅମଣିଷ ମୁଁ? ଏ, ଅମଣିଷ ମୁଁ?
ଏ କୁଳାଙ୍ଗାର, ମୋ ଝିଅକୁ କାହିଁକି ମାଡ଼ ମାରିଲୁ?
ମତେ ନ ପଚାରି ତାକୁ ପଚାର।
ଏ ମା, ସାନ ଭାଇ ତତେ କାହିଁକି ମାଡ଼ ମାରିଲା?
ବାବା, ମୋ ସାନ ଭାଇ ଭିତରୁ ଭାଇ ପଣଟା ମରିଗଲାଣି ବାବା। ସେ କହୁଥିଲା ମତେ ଜୀବନରୁ ମାରିଦବ, ମାରିଦବ ମତେ। ଜାଣିଛ ନା ବାବା, ସାନ ଭାଇ ଏ ଭାଉଜକୁ କଣ କାଇଁ ସଜ ଦେବା ପାଇଁ ନଉଥିଲା, ଆଉ ସେ କଥା ବାରଣ କରିବାରୁ ଗାଈ ଗୋରୁକୁ ପିଟିଲା ପରେ ମତେ ସେ ପିଟି ଚାଲିଛି। ବାବା, ତମେ ସାନ ଭାଇକୁ ମନା କରିଦିଅ, ମୋ ଭାଉଜ କୋଉଠି ବି ଚାକିରି କରିବାକୁ ଯିବନି। ଶୁଭିଲା? ମୋ ଭାଉଜ କୋଉଠିକି ଚାକିରି କରିବାକୁ ଯିବନି।
ସିଏ ଅଳ୍ପ ଚାକିରି କରିବାକୁ ଯିବ। ମୁଁ କହୁଛି ମାନେ ସିଏ ଚାକିରି କରିବାକୁ ଯିବ। ଓ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ପୁରା ରିଦେମରେ କରେ। ଆରେ କେଣି ତାକ ମୁଁ କହୁଛି ମାନେ ଭାଉଜ ଚାକିରି କରିବାକୁ ଯିବ। ବାପା, ମୋ ସାମ୍ନାରୁ ଉଠି ଯାଅ କହୁଛି। ମୋ ସାମ୍ନାରୁ ଉଠି ଯାଅ କହୁଛି। ବାପା, ମୋ ସାମ୍ନାରୁ ଉଠି ଯାଅ କହୁଛି। ମୋ ଭାଉଜକୁ ନେଇକି ଯିବି। ମୁଁ କହୁଛି ମାନେ ସିଏ ଯିବ।
ମୁଁ ଶାନ୍ତ ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ।
ବାପା, ମୋ ଉପରକୁ ହାତ ଉଠେଇ ତମେ ମୋ ଜିଦ୍ଟାକୁ ବଢେଇ ଦେଲ।
ମୁଁ ଏଠିକି ଆସିଛି ମାନେ ଟଙ୍କା ନେଇକି ଯିବି, ବାସ୍।
ମୋର ଟଙ୍କା ଦରକାର, ଟଙ୍କା।
କିଏ ତମେ?
ମୋର ପରିଚୟ ଜାଣିବା ଦରକାର ନାହିଁ। ନିର୍ମାଲ୍ୟ ମୋଠୁ ଟଙ୍କା ଆଣିଥିଲା, ଉଚିତ ଟାଇମରେ ସୁଝି ଦେବ ବୋଲି କହିଥିଲା। ଟଙ୍କା ସୁଝି ପାରିଲାନି, ବାଧ୍ୟ ହେଇ ତମ ଘରକୁ ଆସିଲି।
ଟଙ୍କା ଦେବା ଆଗରୁ ତମର ଚିନ୍ତା କରିବାର ଥିଲା ତା ନିର୍ମାଲ୍ୟର ଷ୍ଟାଣ୍ଡାର୍ଡ କଣ, କଣ ସେ କରେ, ଟଙ୍କା ସୁଝିବାର କ୍ଷମତା ତା ପାଖରେ ଅଛି କି ନାହିଁ, କିଛି ତା ବୁଝିଲନି। ଟଙ୍କାଟା ତା ହାତକୁ ବଢେଇ ଦେଲ। ଏବେ ଟଙ୍କା ନେବାକୁ ଆସିଛ, କିଏ ତମକୁ ଦବ ଟଙ୍କା?
ଏଇ! ତା ମାନେ ତମେ ମୋ ଟଙ୍କାଟାକୁ ଫାଙ୍କି ଦେବ?
ସେ କଥା ମତେ ନ ପଚାରି ନିର୍ମାଲ୍ୟକୁ ପଚାର।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଟଙ୍କାଟା ପରା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ସାର୍। ଇଏ ଭାଉଜ ମୋ କଥା ମାନୁନି ସାର୍। ଆପଣ ଆସିଛନ୍ତି ମାନେ ତାକୁ ସାଙ୍ଗରେ ନେଇ ଯାଆନ୍ତୁ।
ଓକେ।
ଓ।
ଏଇ ତାହେଲେ ତ ଭାଉଜ ଆନି। ନିର୍ମାଲ୍ୟ।
ସାର୍।
କିରେ, ଆମ ଚାକିରିଟା ପରା ବିଧବା ମାନଙ୍କ ପାଇଁ। କିରେ, ତୋ ଭାଉଜ ତ ଶଙ୍ଖା ସିନ୍ଦୁର ପିନ୍ଧିଛି, ସିଏ କେମିତି ଚାକିରି କରିବା ପାଇଁ?
ଆପଣ ଜମା ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ବିଧବା କରିଦେବି, ବିଧବା କରିଦେବି ମୁଁ। ଏଇ, ସେ ଶଙ୍ଖା ସିନ୍ଦୁର ଖୋଲିଦେ। ଆବେ ସ୍ୱାମୀଟା ତ ଘରୁ କେତେ ଦିନ ହେଲା ଗଲାଣି, ତାର କିଛି ଖୋଜ ଖବର ବି ନାହିଁ କି ଫୋନ ବି କରୁନି। ଶୁଣ, ସିଏ ମଲା କି ବଞ୍ଚିଲା ଆମେ ବି ଜାଣିନୁ। ଯେତେ ଶୀଘ୍ର ପାରୁଛୁ ସେ ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯା।
ସିଏ ତ ବଡ଼ ଭାଉଜ, ମା ସିଏ। ଆରେ, ତୁ ହେଇ ତୋ ନିଜ ମାକୁ ବିଧବା କରିଦବୁ? ସ୍ୱାମୀ ମଲେ ସ୍ତ୍ରୀ ବିଧବା ହୁଏ। ହେଲେ ମୋ ବଡ଼ ଭାଇ ବଞ୍ଚି ଥାଉ ଥାଉ ତୋ ଭାଉଜକୁ ବିଧବା କରିଦବୁ? ହେଲେ ଏ କଥା କହିବା ପାଇଁ ତୋ ଜୀବନ ଲେଉଟିଲା କେମିତି?
ଏ ନିର୍ମାଲ୍ୟ, ସେ ଭାଇଟା ତତେ କେତେ ଭଲ ପାଏ ରେ, ତତେ ଛାଇ ପରି ଜଗି ରହିଥାଏ। ଘରର ପରିସ୍ଥିତି ଆଜି ବାଧ୍ୟ କଲା ବୋଲି ଆରେ ସେ କାମ କରିବାକୁ ବାହାରକୁ ଗଲା। ଆରେ ସେ ଭାଇ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦବୁ। ଆରେ ତତେ କେବେ ଭଗବାନ ସାହା ହେବେନି ରେ, ଭଗବାନ ସାହା ହେବେନି ତତେ।
ମତେ ଭଗବାନ ସାହା ନ ହୁଅନ୍ତୁ, ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ପୁରା ରିଦିମରେ କରେ। ମାନେ ଗେଡ଼ି ତାକ ଦା। ମୁଁ କହୁଛି ମାନେ ସିଏ ବିଧବା ହବ, ଆଉ ତା ନହେଲେ ମୁଁ ତାକୁ ଜୋର କରି ବିଧବା କରିଦେବି, ଜୋର କରି ବିଧବା। ହଁ, ମୋ ଆଗରୁ ଘୁଞ୍ଚି ଯାଅ ବାପା, ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ ଆଗରୁ, ଘୁଞ୍ଚି ଯାଅ।
ନିର୍ମାଲ୍ୟ, ନିର୍ମାଲ୍ୟ, ମୋ କଥା ଶୁଣ। ନିର୍ମାଲ୍ୟ, ମୋ ଶଙ୍ଖା ସିନ୍ଦୁର ଭିତରେ ମୁଁ ମୋ ସ୍ୱାମୀକୁ ଦେଖିବାକୁ ପାଉଛି। ତମେ ମତେ ବିଧବା କରିଦିଅନି ବାପା। ବାପା, ତମେ ନିର୍ମାଲ୍ୟକୁ ବୁଝାଇ ଦିଅ ବାପା। ମୁଁ ବିଧବା ହେବିନି ବାପା, ମୁଁ ବିଧବା ହେବିନି।
ଏ ନିର୍ମାଲ୍ୟ, ପଳା, ପଳା।
ବାପା, ମୋ ଆଗରୁ ଘୁଞ୍ଚି ଯାଅ।
କହିଲି ପରା ଉଠିବେନି।
ମୋ ଉପରକୁ ହାତ ଉଠାଇ ତମେ ମୋ ଜିଭଟାକୁ ବଢେଇ ଦେଲ ବାପା। ମୋ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର, ମୁଁ ଯାହା କରେ ପୁରା ରିଦିମରେ କରେ। ମାନେ ଗେଡ଼ି ତାକୁ। ମୁଁ କହୁଛି ମାନେ ଭାଉଜ ବିଧବା ହବ।
ସାନ ଭାଇ, ବାପାକୁ ବାନ୍ଧି ରଖି ତୁ ଚାହୁଁଛୁ ନା ଭାଉଜକୁ ବିଧବା କରିଦେବା ପାଇଁ? କିନ୍ତୁ ଏ ଶୁଭ ଅଛି, ତତେ ସେ ସୁଯୋଗ କେବେ ବି ଦବନି, କେବେ ବି ଦବନି ତତେ।
ଆବେ ହଁ, ମୁଁ କହୁଛି ମାନେ ଭାଉଜ ବିଧବା ହବ।
ଏକା ହେଇଗଲୁ ନା?
ଭୁଲ କହିଲ ନିର୍ମାଲ୍ୟ। ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ ଏ ଦୁନିଆରେ ଏକା ନୁହଁ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ତମେ ଯେତେ ଚେଷ୍ଟା କଲେ ବି ମତେ ବିଧବା କରିପାରିବନି। ମତେ ରକ୍ଷା କରିବା ପାଇଁ ମୋ ସ୍ୱାମୀ ନିଶ୍ଚୟ ଆସିବେ।
ଯା, ଡାକ ତୋ ସ୍ୱାମୀକୁ। ଆନେ! ନିର୍ମାଲ୍ୟ!
ତୁ ଠିକ ସମୟରେ ଆସି ଯାଇଛୁ ରେ ଚକା। ତୋ ସ୍ତ୍ରୀ ଘିଏ ବିଧବା କରିବାକୁ ବସିଛି। ଆଉ ମୁଁ ପ୍ରତିବାଦ କରିବାରୁ ମତେ ମାଡ଼ ମାରିଛି। ଆଉ ତୋ ଭଉଣୀ ଶୁଭକୁ ମଧ୍ୟ ମାଡ଼ ମାରିଛି ରେ।
ବେଶୀ ଭଲ ପାଇଲି ତ ଅମଣିଷ ହେଇଯାଇଛି। ଆଜି ଏଟାକୁ ମାଡ଼ ମାରି ଶାସନ କରିବି, ଅମଣିଷରୁ ମଣିଷ କରିବି।
ଜଗା, ଜଗା, ମୋ କଥା ଥରେ ଶୁଣ ଜଗା। ଜଗା, ନିର୍ମାଲ୍ୟକୁ ଛାଡ଼ିଦିଅ। ଜଗା, ମୋ କଥା ଥରେ ଶୁଣ। ଛାଡ଼ିଦିଅ, କିଛି ହେଇନି। ଯେତେବେଳେ ତ ଶାସନ କରିବା କଥା ସେତେବେଳେ ଶାସନ କଲ ନାହିଁ। ଏବେ କଣ ଭାବୁଛ ତମେ ତାଙ୍କୁ ମାଡ଼ ମାରି ଶାସନ କରିବ? ପାରିବନି, ଜମା ପାରିବନି ତମେ। ବରଂ ଆଜିଠାରୁ ତମେ ସହିବା ଶିଖ। ଶୁଣିଲୁ ତ? ଶୁଣିଲୁ ରେ ସାନ ଭାଇ? ଆରେ, ଯାହାକୁ ମାଡ଼ ମାରି ବିଧବା କରିଦେବା ପାଇଁ ଚାହୁଁଥିଲୁ ତୁ, ସେ ଭାଉଜ ଆଜି କଣ କହିଗଲେ ଶୁଣି ପାରିଲୁ ନା? ଆରେ, କାହିଁକି ଏମିତି ଦୁଃଖ ଦଉଛୁ, କଷ୍ଟ ଦଉଛୁ? ଆମେ ଆଉ ସହିପାରୁନୁ, ସହିପାରୁନୁ ସାନ ଭାଇ। ପାରୁଛୁ ତ, ପାରୁଛୁ ତ, ଆମକୁ ତ ମାରିଦେ, ମାରିଦେ ଆମକୁ। ଏ ଭାଇ, ତମେ ଆଜି ଯାଏ କୋଉଠି ଥିଲ? ତମର କଣ ଏଇ ଶୁଭ କଥା ବିଲକୁଲ ମନେ ପଡୁନଥିଲା? ଯୋଉ ଶୁଭକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ଶୁଭ ଶୁଭ ବୋଲି ଘର ବାରି ସବୁଆଡେ ଘୁରି ବୁଲୁଥିଲ, ଆଜି ଏତେ ଦିନ ପରେ ତମର ମୋ କଥା ମନେ ପଡିଲା। ସତରେ କଥା, ମୋ ଶୁଭକୁ ତମେ ଭୁଲି ଯାଇଛ।
ନାଇଁ ଶୁଭ, ତୁ ସେମିତି କହନା। ମୁଁ ମୋ ଖାଇବା ଭୁଲି ଯାଇଛି, ହେଲେ ତତେ ମୁଁ କେବେ ଭୁଲି ପାରିନି। ମୁଁ ମୋ ନିଜକୁ ଭୁଲି ଯାଇଛି, ହେଲେ ମୋ ଭଉଣୀ ଶୁଭକୁ ମୁଁ ଭୁଲି ପାରିନି।
ଭାଇ।
ହଁ ଶୁଭ, ମୁଁ ଯଦି ଅନ୍ଧ ହେଇଥାନ୍ତି ନା, ତୋ ଭାଇଟାକୁ ମୁଁ ଜାଣିପାରିଥାନ୍ତି।
ଜାଣିଛ ଭାଇ, ଭାଉଜ କଣ ପାଇଁ ଭାଇ ମାରୁଥିଲା?
କହିଲୁ, ଏ ନିର୍ମଳ କାହିଁକି ତୋ ଭାଉଜକୁ ମାଡ଼ ମାରୁଥିଲା?
ହଁ, ଏଇ ଲୋକଟା ପାଇଁ। ଏଇ ଲୋକଟା କୁଆଡେ ମୋ ଭାଉଜ ପାଇଁ ଚାକିରି ନେଇକି ଆସିଛି। ପୁଣି କହୁଛି କଣ ନା, ମୋ ଭାଉଜ ବିଧବା ହେଲା ପରେ ତାକୁ ଚାକିରି ମିଳିବ।
ଆରେ, ତମେ ତ ସେଇ ଲୋକ। ତମର ପାଇଁ ମୋ ଜୀବନରେ ବଡ଼ ବଦଳି ମିଛରେ ବଦନାମ ହେଇଛି। ତମର ପାଇଁ ସେ ଘରକୁ ଚାକର ହେଇ ପଡ଼ି ରହିଛି। ଛାଡ଼ିବିନି ତମକୁ, ଆଜି ନେଇକି ସେଠି। ଆରେ ଚାଲ, ଚାଲ ସାଙ୍ଗରେ, ଆରେ ଚାଲ।
ଏଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ଖରାପ ହେଇଯାଇଛି।
ଛାଡ଼ ମୋ ହାତ।
ଯା ମୋ ସାଥିରେ।
ଛାଡ଼ ମୋ ହାତ କହୁଛି। ଆବେ ଛାଡ଼। ଆବେ, ତୁ କଣ ମୋ ହାତ ଧରି ମତେ ଟାଣି ଟାଣି ନେଇଯିବ? ତୁ ଦେଖ, ତୋରି ସାମ୍ନାରେ ମୁଁ ତୋ ସ୍ତ୍ରୀର ହାତ ଧରି କେମିତି ଟାଣି ଟାଣି ନେଇଯାଉଛି।
କାହିଁକି ମୋ ସ୍ତ୍ରୀ ନେଇଯିବ? ତାର ଦୋଷ କଣ?
ଆବେ, ତୋ ସ୍ତ୍ରୀର କିଛି ଦୋଷ ନାହିଁ। ଦୋଷ କରିଛି ତୋ ଭାଇ ନିର୍ମାଲ୍ୟ। ଆବେ, ମୋଠୁ ଟଙ୍କା ଆଣିଥିଲା, ଉଚିତ ଟାଇମରେ ସୁଝି ଦେବ ବୋଲି କହିଥିଲା। ଟଙ୍କା ସୁଝି ପାରିନି। ଯେପର୍ଯ୍ୟନ୍ତ ସେ ମୋ କରଜ ଟଙ୍କା ନ ସୁଝିଛି, ତୋ ସ୍ତ୍ରୀ ସେ ପର୍ଯ୍ୟନ୍ତ ମୋ ପାଖରେ ବନ୍ଧା ରହିବ ବେ।
ନିର୍ମାଲ୍ୟ ଟଙ୍କା ଆଣିଛି, ମୋ ସ୍ତ୍ରୀ କାହିଁକି ବନ୍ଧା ପଡ଼ିବ? ଭଲରେ ଭଲରେ ମୋ ସ୍ତ୍ରୀ ଛାଡ଼, ତା ନହେଲେ ମୋଠୁ ଖରାପ ହେଇଯିବ। ଛାଡ଼ କହୁଛି।
ଆବେ, କଣ କରିବୁ? ମାରିବୁ ମତେ?
ହଁ, ମାରିବି।
ଆବେ ହଁ, ତୁ ଜାଣିନୁ ମୁଁ କେତେ ଫେଉରିଆ। ଆବେ, ଇଚ୍ଛା କରିବି ତ।
ଏଇ ମୁହୂର୍ତ୍ତରେ ତୋ ସ୍ତ୍ରୀକି ମାରିକି
ମାର ତମ ସ୍ତ୍ରୀକି। ତମେ ସେଦିନ କହୁଥିଲ ମତେ ଦେଖିଲା ପରେ ତମ ପୁଅ କଥା ମନେ ପଡ଼ିଯାଉଛି। ଧରିନିଅ ମୁଁ ତମର ସେଇ ପୁଅ। ଆଉ ଯାହାକୁ ମାରିଦେବାକୁ ଯାଉଛ ସେ ତମର ବୋହୂ। ତମେ କଣ ତମ ବୋହୂକୁ ମାରିଦବ? ଆରେ ତାକୁ କାହିଁ ଏକା ମାରିବ? ମୋର ବି ବଞ୍ଚିବାର ଇଚ୍ଛା ନାହିଁ, ମତେ ମାରିଦିଅ। ଆମ ଦି ଜଣ ଯାକ ତମ ହାତରେ ମରିଗଲେ ଆମକୁ ମୁକ୍ତି ମିଳିଯିବ।
ସେ କଥା ତୁ ବନ୍ଦ କର। ମୁଁ ଯେତେ ଥର ତୋ ସାମ୍ନାକୁ ଆସିବାକୁ ଇଚ୍ଛା କରୁନି, ତୁ ସେତେ ଥର ମୋ ସାମ୍ନାକୁ ଚାଲି ଆସୁଛୁ। ଆରେ ମୋ ପୁଅ ବି କୋଉଠି ଥିବ, ସିଏ ବି ବାହା ହେଇସାରିବଣି, ଠିକ ଆରି ପରି ବୋହୂଟିଏ ନେଇ ଆସିଥିବ। ପୁଅ ବୋହୂଙ୍କ ପାଖରେ ରହିବା ତ ମୋ ଭାଗ୍ୟରେ ନାହିଁ। ମୁଁ ଆଉ କାହା ବୋହୂଟାକୁ ମାରିଦେବି କାହିଁକି? ମାରିଦେବି କାହିଁକି? ଏ ମାଲ୍ୟ, ମୁଁ ତୋ ଭାଉଜକୁ ମାରିପାରିବିନି କି ବିଧବା କରିପାରିବିନି। ତୋ ଭାଉଜ କେମିତି ମୋ ପାଖରେ ପହଞ୍ଚିବ ସେ ଦାୟିତ୍ୱ ତୋ। ଓ ଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ।
ଜଗା, ଆରେ ଏ କିଏ? କଣ ଏମିତି କହିକି ଚାଲିଗଲା?
ବାପା, ଏ ଲୋକଟା କିଏ ମୁଁ ଜାଣିନି, କିନ୍ତୁ ଏଇ ଲୋକଟା ପାଇଁ ମୁଁ ଆଜି ଅନ୍ଧମଣିରେ ପଡ଼ିଯାଇଛି। ଚାହିଁଲେ ବି ସେଠୁ ବାହାରି ଆସିପାରୁନି।
ଏ ଜଗା, ତୋ କଥାଟା କାହିଁକି ଅଲଗା ଅଲଗା ଲାଗୁଛି ରେ? କଣ ହେଇଛି? କଣ ହେଇଛି ତୋର? କଣ କରିଛୁ?
କିରେ କହିଦଉନୁ କିରେ, କାମ ଧନ୍ଦା କରିବାକୁ ଯାଇଥିଲୁ, ତତେ ଗୋଟେ ଭଲ କାମ ମିଳିଯାଇଛି। ନୀଳାଚଳ ମହାପାତ୍ରର ପୁଅ ଏଇ ବାପର ମୁଣ୍ଡଟା ତଳକୁ କରିଲା।
ଶୁଣ, ମୋ ଜଗା ମତେ କିଛି କହୁନି। କଣ କରିଛି ସେ? କଣ କରିଛି ତୋ ଜାଣିଛ? କୁହ, କୁହ।
ଭାଇ, ତମ ପୁଅ ମଣିଷ ମାରି ଯାଇଛି।
ମତେ ବିଶ୍ୱାସ କର ବାପା, ମୁଁ ମଣିଷ ମାରିନି, ସେ ମିଛ କହୁଛନ୍ତି। ସେଦିନ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ସପ୍ତରକ୍ତିଙ୍କ ଆକ୍ରମଣରେ ଜୀବନ ପାଇଁ ବିକଳ ହଉଥିଲା, ମୁଁ ବି ଠିକ ସେମିତି ବିକଳ ହଉଥିଲି। ସେମାନଙ୍କୁ ନେହୁରା ହେଇଛି, ସେମାନଙ୍କୁ ଗୋଡ଼ ଧରିଛି, କେହି ମୋ କଥା ଶୁଣିଲେନି। ଜୋର ଜବରଦସ୍ତ ସେମାନେ ତାଙ୍କ ଘରେ ମତେ ଚାକର କରିଦେଲେ, ଚାକର।
ତ ମଣିଷ ମାରିନୁ, ସେଠି ଚାକର ହେଇ ପଡି ରହିଛୁ କାହିଁକି? ଆମେ ଜୋର କରି ଚାଲି ଆସୁନୁ।
କେମିତି ଆସିବି? ସେମାନେ ପରା ମତେ ଧମକ ଦେଇଛନ୍ତି, ମୁଁ ଯଦି ତାଙ୍କ କଥା ନ ମାନେ ସେମାନେ ମତେ ପୋଲିସରେ ଧରେଇ ଦେବେ।
ଓ, ତାହେଲେ ଭାବିଛୁ ସେଠି ଚାକର ହେଇ ରହିଲେ ତ ପୋଲିସ ଧରିପାରିବ ନାହିଁ? ହଁ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ପୋଲିସ ଏବେ ଘରେ
ପୋଲିସକୁ ଫୋନ କଣ ଧରିବି? ମୁଁ ଯଦି ପର ଘରେ ଚାକର ହେଇ ରହିଲି, କେତେବେଳେ ଲୁଚି ଛୁପି ଆସି ତମମାନଙ୍କୁ ଦେଖା କରିପାରିବି। ଯଦି ମତେ ଜେଲ୍ ହେଇଗଲା, ମୁଁ ତମମାନଙ୍କୁ ଆଉ ଦେଖିପାରିବିନି ରେ, ତମମାନଙ୍କୁ ଆଉ ଦେଖିପାରିବିନି। ତତେ ମୋ ହାତ ଯୋଡୁଛି, ତୁ ମତେ ପୋଲିସ ରାସ୍ତାରେ ଆରେଷ୍ଟ କରିଦେ ନା, ଆରେଷ୍ଟ କରିଦେ ନା।
ସାନ ଭାଇ, ସତରେ କଣ ତୋ ପାଖେ ଦୟା ମାୟା ମମତା ବୋଲି କିଛି ବି ନାହିଁ? ଆରେ ସେ ଆମ ବଡ ଭାଇ ନୁହେଁ, ଆମ ବାପା। କଣ ଆମ ପାଇଁ ସେ କଣ ନ କରିଛି?
ତୋର ମନେ ଅଛି କି ନାହିଁ ମୁଁ ଜାଣିନି ରେ। ଆରେ, ତୁ ଛୋଟଟିଏ ହେଇଥିଲୁ, କ୍ଷୀର ଖାଇବାକୁ ଭାରି ଭଲ ପାଉ। ଏ ଭାଇ ପାଣି ପିଇ ଦେଇ ତା ଭାଗ କ୍ଷୀରଟା ତତେ ଦେଇଦିଏ ରେ। ଆଜି ତୁ ତୋ ଭାଇକି ପୋଲିସ ହାତରେ ଧରେଇ ଦବୁ? ନାଇଁ ନିର୍ମଳ, ସେମିତି କରେ ନା।
ସାନ ଭାଇ, ତୋର ମନେ ଅଛି ନା, ତୁ ମାଛ ଖାଇବାକୁ ଭଲ ପାଉ ବୋଲି? ଏଇ ଭାଇ ମାଛ କଣ୍ଟା ଚୁଚୁମି ଚୁଚୁମି ତତେ ମାଛ ଖାଇବାକୁ ଦିଏ। ଆଉ ତୋ ଦେହ ଖରାପ ହେଲେ ରାତି ରାତି ତୋ ମୁଣ୍ଡ ପାଖରେ ବସି ତୋ ମୁଣ୍ଡ ଆଉଁସୁଥାଏ, ଠାକୁରାଣୀଙ୍କ ପାଖରେ ତୋ ପାଇଁ ଗୁହାରି କରେ ତତେ ଭଲ କରିଦେବା ପାଇଁ। ଏଇ ଭାଇ, ତତେ ମୋ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୋ ଭାଇକୁ ଜେଲକୁ ପଠେଇ ଦେନା, ମୋ ଭାଇକୁ ଜେଲକୁ ପଠେଇ ଦେନା।
ଏ ନିର୍ମାଲ୍ୟ, ମୁଁ ତୋ ବାପା ହେଇ ମୁଁ ତତେ ଭିକ ମାଗୁଛି ରେ, ମୋ ପୁଅକୁ ତୁ ବଞ୍ଚେଇ ଦେ।
ଏ ନିର୍ମାଲ୍ୟ, ସିଏ ପଛେ ପର ଘରେ ସବୁଦିନ ପାଇଁ ଚାକର ହେଇ ରହିଯାଉ, ମୁଁ ମୋ ମନକୁ ବୁଝାଇ ଦେବି, ହେଲେ ତମେ ତାକୁ ପୋଲିସ ହାତରେ ଧରେଇ ଦିଅନି ନିର୍ମାଲ୍ୟ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ନିର୍ମାଲ୍ୟ ବାବୁ, କିଏ ତମେ କଣ ପଥର ହେଇଗଲା ନା କଣ? ଏ ଏଠି ପରା ସମସ୍ତେ କାନ୍ଦୁଛନ୍ତି। ତମେ କଣ ଚୁପ୍ ରହିଲେ ଚଳିବ? ଏ କଣ ଗୋଟେ କରୁନ।
ଚୁପ୍। ଚୁପ୍ ହେଇଯିବି ଲଣ୍ଠନ ମଉସା, ଚୁପ୍ ହେଇଯିବି ମୁଁ, କିନ୍ତୁ ଗୋଟାଏ କଣ୍ଡିସନ।
କିସ?
ହଁ, କଣ୍ଡିସନ।
ଏ ନିର୍ମାଲ୍ୟ, କହରେ, ମୁଁ ତୋର ସବୁ କଣ୍ଡିସନରେ ରାଜି।
ବାସ୍, ଏ ବାବା ପରା କହିଲେନି ତ କଣ୍ଡିସନ ମାନିବେ।
ନାଇଁ ଲଣ୍ଠନ ମଉସା, ନାଇଁ, ବାପା କହିଲେ ହବ ନାହିଁ, ଭାଉଜ କହିବା ଦରକାର।
ଆଉ
ନିର୍ମାଲ୍ୟ, ନିର୍ମାଲ୍ୟ, କୁହ କଣ ତମର କଣ୍ଡିସନ? ମୁଁ ତମକୁ କଥା ଦଉଛି, ମୁଁ ତମର ସବୁ କଣ୍ଡିସନରେ ରାଜି ହେବି। କୁହ।
ମୋ କଣ୍ଡିସନଟା ହଉଛି ତମେ ସବୁଦିନ ପାଇଁ ବିଧବା ହେଇଯାଅ।
ଏ ରାଜି ହେଇଯା ମା, ଏ ମା, ରାଜି ହେଇଯା, ରାଜି ହେଇଯା, ତୋ ସ୍ୱାମୀଟା ବଞ୍ଚିଯିବ। ହଁ, ଅବଶ୍ୟ ବିଧବା ହେଇ ବଞ୍ଚିବାଟା ଯନ୍ତ୍ରଣାଦାୟକ, ହେଲେ କଣ କରିବୁ କହିଲୁ ମା? ଆ ଛଡ଼ା ଆଉ ତୋର କିଛି ଉପାୟ ନାହିଁ। ହଁ।
ଭାଉଜ, ତମକୁ ଦେଖିଲେ ମତେ ଭାରି ଦୁଃଖ ଲାଗେ।
ହଁ।
ବିଦ୍ୟାରାଣ, ତମକୁ ଦେଖିଲେ ମତେ ଭାରି ଦୁଃଖ ଲାଗେ। ତମେ ତମ ଭାଇକି ପାଠ ସାଠ ପଢେଇ ପୋଲିସ ଅଫିସର କଲ, ସିଏ ତମଠୁ ଦୂରେଇ ଗଲା। ବାହା ହେଇ ଶାଶୁ ଘରକୁ ଆସିଲ, ସ୍ୱାମୀଟା ଚାଲିଗଲା, ଆଉ ତାଙ୍କରି ପାଇଁ ତମକୁ ବିଧବା ହବାକୁ ପଡିବ। ତମ ପାଇଁ ବାପ ଘର ଶାଶୁ ଘର କେହି ନିଜର ନୁହଁ ଭାଉଜ।
ଭୁଲ କହିଲ ନିର୍ମାଲ୍ୟ। କୋଉ ଝିଅ ପାଇଁ କେବେ କୋଉ ଘର ନିଜର ହେଇନଥାଏ। ପିଲାବେଳେ ସେ ବାପ ଘରେ ରୁହେ, ବାହା ହେଲା ପରେ ଶାଶୁ ଘରେ ରୁହେ, ଆଉ ପରିଣତ ବୟସରେ ପିଲା ଛୁଆଙ୍କ ଘରେ ରୁହେ। ହେଲେ ସବୁବେଳେ ସବୁ ଘର ପାଇଁ ସେ କିଛି ନା କିଛି ତ୍ୟାଗ କରିଥାଏ। ଆଜି ଯଦି ମୋ ସ୍ୱାମୀଙ୍କ ପାଇଁ ମତେ ବିଧବା ହବାକୁ ପଡିବ, ତାହେଲେ ମୁଁ ଭାବିନେବି ଭଗବାନ ବୋଧେ ଏଇଥିପାଇଁ ମତେ ଏଠିକି ପଠେଇଛନ୍ତି। ଏ ନିର୍ମାଲ୍ୟ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଆସ ନିର୍ମାଲ୍ୟ।
କରିଦେବି, ମୁଁ ବିଧବା କରିଦେବି।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ତ ଘର। ଦେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ଜୀବନ ଡଙ୍ଗା।
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ। ହେଲେ ମୁଁ ଏମିତି ଜଣେ ସ୍ୱାମୀ ଯେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ବିଧବା ଅବସ୍ଥା କରିଛି। ଏ ଆନି, ତମେ କେବଳ ମୋରି ପାଇଁ ବିଧବା ହେଇଗଲ। ତମେ ତ ଅଭିଶାପ ଦିଅ ଆନି, ତମେ ତ ଅଭିଶାପ ଦିଅ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ତମେ ସେମିତି କୁହନି, ସେମିତି କୁହନି। ତମେ ମୋରି ଆୟୁଷ ନେଇ ବଞ୍ଚିବ, ମୋରି ଆୟୁଷ।
ଆନି, ତମେ ଜମା ଦୟା ଦେଖାଅନି, ଯେତେ ପାରୁଛ ସେତେ ଘୃଣା କର। ଏ ଆନି, ତମ କଥା ମୁଁ ତମକୁ କଥା ଦେଇଥିଲି, ହେଲେ ମୁଁ ରଖିପାରିଲିନି। କଥା ଦେଇଥିଲି ତମ ଜୀବନ ଡଙ୍ଗାକୁ ନେଇ କୂଳରେ ଲଗେଇବି, ହେଲେ ଏଡ଼େ ବେଇମାନ ମୁଁ ମଝି ନଈରେ ତମ ଜୀବନ ଡଙ୍ଗାଟାକୁ ପର କରିଦେଲି। ଏଡ଼େ ବେଇମାନ ସ୍ୱାମୀ ମୁଁ।
ଏ ଜଗା, ତମେ ଏଠୁ ଚାଲିଯିବ ନା?
ଏ ଆନି,
ତମେ ଚାଲିଗଲା ପରେ ଏ ଆନିର ଆଖିକୁ ଆଉ ନିଦ ଆସିବନି। ତମକୁ ଅପେକ୍ଷା କରି କରି ଯୋଉଦିନ ଏ ଆଖି ଦିଟା ଥକି ପଡିବ, ଆପେ ଆପେ ଆଖି ଦିଟା ବୁଜି ହେଇଯିବ। ହେଲେ ତମକୁ ମୋର ଜଗା, ତମେ ମତେ ଜମା ଖୋଜିବନି, ଜମା ମନେ ପକେଇବନି ମତେ ତମେ, ତା ନହେଲେ ମୋ ଆଖିରୁ ଲୁହ ସରିଯିବ।
ଆନି,
ଏ ଜଗା,
ତମେ କାନ୍ଦିଲେ, ତମ ଆଖିରୁ ଲୁହ ଝରିଲେ ମୋ ଛାତିରୁ ଲହୁ ଝରିବ। କେମିତି ସହିବି କହିଲ? ସବୁବେଳେ ତମରି କଥା ମନେ ପଡ଼ିବ।
ଏ ଜଗା, ଆଜିଠାରୁ କେତେ ଥର ତମ କଥା ଭାବି ଭାବି ଚାଲିଲା ବେଳେ ମୁଁ ଶାଢ଼ୀ କାନି ଝୁଣ୍ଟି ପଡ଼ିଯିବି, ସେ କଥା ମୁଁ ନିଜେ ବି ଜାଣିନି। ଚଉରା ମୂଳେ ସଞ୍ଜବାତି ଦେଲା ବେଳେ କେତେ ଥର ଅନ୍ୟମନସ୍କ ହେଇ ମୋ ଶାଢ଼ୀ କାନି ପଡ଼ିଯିବ, ତାର ହିସାବ ବି ମୁଁ ରଖିପାରିବିନି।
ଆନି, ଦିନ ଯାଇ ରାତି ହବ, ହେଲେ ତମ ଜଗା, ଏ ଜଗାର ସିକ୍ସ ସେନ୍ସ ଚେଇଁ ରହିଥିବ। କାହିଁକି ଜାଣିଛ ଆନି? ଏଇ ଆକାଶ ଛାତିରେ, ଏଇ ଆକାଶ ଛାତିରେ ମୋ ଆନିଟା ମତେ ଦେଖୁଥିବ।
ଏ ଜଗା, ତମେ ଚାଲିଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମେ କଣ ଖୁସି ଖବରଟା ଶୁଣିକି ଯିବନି?
କି ଖୁସି ଖବର ଶୁଣେଇବ ମତେ?
ମୁଁ ଏବେ ମା ହବାକୁ ଯାଉଛି।
ଆନି! ହେ ଭଗବାନ, କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ମତେ ଏ ଜନ୍ମରେ ଶାସ୍ତି ମିଳୁଛି? ମତେ ଜନ୍ମ ଦେଲ, ମୋ ବାପା ମାକୁ ମୋ ଠାରୁ ଦୂରେଇ ନେଲ। ଏତିକିରେ ମନ ଶାନ୍ତି ହେଲାନି ଯେ ମୋ ଛୁଆଟା ଭାଗ୍ୟରେ ବି ଠିକ ସେଇଆ ଲେଖିଦେଲ ପ୍ରଭୁ, ଠିକ ସେଇଆ ଲେଖିଦେଲ।
ଏ ଜଗା, ତମେ ଜମା ମନ ଦୁଃଖ କରନି, ଜମା କାନ୍ଦନି ତମେ। ଭଗବାନ ବୋଧେ ଏଇଥିପାଇଁ ଆମ ଦି ଜଣଙ୍କୁ ଏକାଠି କରିଛନ୍ତି। ଏ ଜଗା, ତମେ ଏଠୁ ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ମାଗିବି, ତମେ ମତେ ଦବ ନା?
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ମତେ ଟିକେ ତମ ପାଦ ଧୂଳି ଦେଇପାରିବ? ମନା କରନି ଜଗା, ମନା କରନି ତମେ। ତମ ପାଦ।
ମତେ ଛୁଇଁଥିବା, ଛୁଇଁଥିବା।